ପୁରା ଘୋର ବିରୋଧୀ, ଦେଶଦ୍ରୋହୀ ସେମାନେ। ସେମାନେ ଯେଉଁ ଯେଉଁ ଅଞ୍ଚଳରେ ଅଛନ୍ତି, ପ୍ରାୟ ମୁଁ ଟିପ୍ପଣୀ ଦେଇଥିଲି। ପ୍ରଥମ ହେଉଛି ଭିତରକନିକା, ବହୁ ରହିଛନ୍ତି। ଦ୍ୱିତୀୟ ହେଉଛି ନବରଙ୍ଗପୁର, ତୃତୀୟ ହେଉଛି ଭୁବନେଶ୍ୱର, ଚତୁର୍ଥ ହେଉଛି ଆପଣଙ୍କର ମାଲକାନଗିରି ଅଞ୍ଚଳରେ ବହୁ ବାଂଲାଦେଶୀ ଅଛନ୍ତି। ତୁରନ୍ତ ଇନକ୍ୱାରି କରି ଯେଉଁମାନେ ବାଂଲାଦେଶୀ ଭୁବନେଶ୍ୱର ବହୁତ ରହିଛନ୍ତି, ଅନୁସନ୍ଧାନ କରି ଇନକ୍ୱାରି କରି ଯେତେ ଶୀଘ୍ର ତାଙ୍କୁ ବାଂଲାଦେଶ ତଡ଼ି ଦିଆଯାଉ। ଧୀରି ନ କରିକିରି ଆହୁରି ବିଶ୍ୱାସଘାତକତା କରିବେ। ପ୍ରତି 5-10 ବର୍ଷରେ ବାଂଲାଦେଶୀ ଏବଂ ପାକିସ୍ତାନୀ ଭାରତ ଉପରେ ଟେରରିଜିମ୍ କରୁଛନ୍ତି, ଟେରରିଷ୍ଟକି ଆଣିକି ନିରୀହ ଲୋକଙ୍କୁ ମାରୁଛନ୍ତି, ବହୁ କ୍ଷୟକ୍ଷତି ହେଉଛି, ନଷ୍ଟ ହେଉଛି ଭାରତ ବର୍ଷର। ତେଣୁ ସେମାନଙ୍କୁ ତୁରନ୍ତ ହଟେଇ ଦିଆଯାଉ।
ବାଂଲାଦେଶକୁ ପ୍ରଶ୍ରୟ ଦେଲା କିଏ?
ସେ କିଏ ଦେଲା ଦେଲା, ଯେ ଦେଲା ଦେଲା। ଏଇନା ଯେଉଁ ପରିସ୍ଥିତି ହେଇଛି, ଚିହ୍ନଟ କରି ତୁରନ୍ତ ହଟା। ମୁଁ ୱେଷ୍ଟବେଙ୍ଗଲ ନିର୍ବାଚନକୁ ଯାଇଥିଲି ପ୍ରଚାର କରିବା ପାଇଁ। ପଦ୍ମା ନଦୀ କୂଳଟା ସେପଟଟା ହେଉଛି ବାଂଲାଦେଶ, ଏପଟଟା ହେଉଛି ଇଣ୍ଡିଆ ବେଙ୍ଗଲ। ସେମାନେ ଡଙ୍ଗାରେ ଆସୁଛନ୍ତି, ଏମାନେ ଡଙ୍ଗାରେ ଯାଉଛନ୍ତି। ବେପାର ବାଣିଜ୍ୟ ଯିବା ଆସିବା ସବୁ ଚାଲିଛି, ଗୋଟେ ଫ୍ରି, କୌଣସି କଟକଣା ନାହିଁ ସେଠି। ସେ ବର୍ଡ଼ର ଏରିଆକୁ ତୁରନ୍ତ ସିଲ୍ କରାଯାଉ, ବାଂଲାଦେଶୀଙ୍କୁ ହଟାଯାଉ, ପାକିସ୍ତାନୀକୁ ହଟାଯାଉ, ତାହେଲେ ଭଲ ହେବ। ଚିହ୍ନଟ କରିଦିଆଯିବ ବାଂଲାଦେଶ ଗେଟ୍ ଆଉଟ୍, ଆଧାର କାର୍ଡ଼ ଦିଆଯାଉ, ରିଜେକ୍ଟ କରିଦେବ, ରିଜେକ୍ଟ କରିଦେବ।